Good morning friend. ଆଉ ଆଜି ସକାଳୁ ମୁଁ ଆପଣମାନେ ଭିଡ଼ିଓ ଆରମ୍ଭ କଲି। ଆଉ ମାଛ ବଜାର ଯାଇକି ମାଛ ନେଇ ଆସିଥିଲି। ଆଉ ଯେହେତୁ ଏ ବର୍ଷା ହେଉଛି, ବହୁତ ବର୍ଷା ହେଉଛି, ସେଥିପାଇଁ ସମସ୍ତେ କହିଲେ ଆଜି ମାଛ ହେବ ବୋଲି। ତ ମାଛ ଗୁଡ଼ାକ ବହୁତ ବଡ଼ ବଡ଼ ପିସ୍ ଥିଲା। ମୁଁ ହଳଦୀ ଆଉ କିଛି ଲୁଣ ଦେଇକି ତାକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ମୁଁ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ତେଲ କଡ଼େଇରେ ତେଲ ଗରମ ହେଲା ପରେ, ମାନେ ଯେହେତୁ ବଡ଼ ବଡ଼ ପିସ୍ ଥିଲା, ତ ତାକୁ ପୁରା ଭଲ ଭାବରେ ଭାଜି ନେଲି। ମୋତେ ମାଛର ଛୋଟ ପିସ୍ ଭଲ ଲାଗେ, ସେଇଥିପାଇଁ ମୁଁ ବଡ଼ ବଡ଼ ପିସ୍ ହେଲା ମାନେ ମୁଁ ଅବଶ୍ୟ ବେଶୀ ଖାଏନି, ବହୁତ ଅଳ୍ପ ଖାଏ ମାଛ। ମାଛ ମଧ୍ୟ ଅଳ୍ପ ଖାଏ ଆଉ ଅଣ୍ଡା ଯେକୌଣସି ଜିନିଷ ମୋତେ ଏତେ ଭଲ ମାନେ କ'ଣ ଭଲ ଲାଗେନି ନାହିଁ, ଭଲ ଲାଗେ, କିନ୍ତୁ ମୁଁ ଖାଇପାରେନି। ତ ଏଇ ମାଛ ଭଜା ଗୁଡ଼ାକ କରିନେଲି। ତାପରେ ଅଣ୍ଡା ମଧ୍ୟ ମସଲା ଦେଇକି ତାକୁ ଭଲ ଭାବରେ ଭାଜି ନେଇଥିଲି। ତାପରେ ପିଠଉ ମଧ୍ୟ ଦେଇଥିଲି। ତାପରେ ଯେହେତୁ ବର୍ଷା ହେଉଛି ବୋଲି ଆଉ ଦିନ ଲଞ୍ଚରେ ରୁଟି ଖାଇବ ବୋଲି କହିଲେ ବୋଲି ମୁଁ ରୁଟି ତିଆରି କରିବାକୁ ଗଲି। ଆଉ ଆଜି ବେଶୀ କିଛି ଦେଇପାରିନି ଫ୍ରେଣ୍ଡ ମାନେ, ଆଜି ଅଳ୍ପ ମାନେ କିଛିଟା କ୍ଲିପ୍ ଦେଇଛି। ତାପରେ ଗତକାଲି ଆମେ ଯାଇଥିଲୁ ସେଇଟା ହିଁ ଦେଇଛି। ମୁଁ ବହୁତ ହାଲିଆ ହେଇଯାଏ, ମାନେ ବର୍ଷା ଯେହେତୁ ହେଲେ ଥଣ୍ଡା ପାଗରେ କିଛି ଭଲ ଲାଗେନି। ତାପରେ କାଲି ଆମେ ଯାଇଥିଲୁ, ଗତକାଲି ମନ୍ଦିର ଡ୍ୟାମ୍, ତ ସେଇଟା ହିଁ ମୁଁ କ୍ଲିପ୍ଟା ଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏଇ ଡ୍ୟାମ୍ରେ ବହୁତ ପାଣି ଥାଏ, କିନ୍ତୁ ଏବେ ବର୍ଷା ଯେହେତୁ ବହୁତ କମ୍, ସେଇଥିପାଇଁ ପାଣି ବହୁତ ଅଳ୍ପ ଅଳ୍ପ। ତ ସେଇଟା ହିଁ ଆମେ କଥା ହେଉଥିଲୁ। ଆମେ ପ୍ରତ୍ୟେକ ବର୍ଷ ଯାଉଥିଲୁ, ପ୍ରତ୍ୟେକ ବର୍ଷ ପ୍ରାୟ ଯାଉଥିଲୁ, କିନ୍ତୁ 2 ବର୍ଷ କୋରୋନା ଟାଇମ୍ରେ ବନ୍ଦ ଥିଲା। ତାପରେ ପୁଣି ଏଇ ବର୍ଷ ହଠାତ୍ ମାନେ ବାହାରିଗଲୁ। ଲୋକ ମଧ୍ୟ ଥାଆନ୍ତି ଲୋକ, କିନ୍ତୁ ଯେହେତୁ ପୂର୍ଣ୍ଣମୀ ଆଗ ଦିନ ଆମେ ଯାଇଥିଲୁ, ତ ସେଇଥିପାଇଁ ବହୁତ କମ୍ ଲୋକ। ଆଉ ଯେତିକି ବି ପୂଜା କରିବାକୁ ସବୁ, ତ ଏଇଠି ଆମେ ପୂଜା କରିନେଇଥିଲୁ। ତାପରେ ବାବା ଜଣେ ବସିଛନ୍ତି। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଆଜି ଏତିକି ରହିଲି ଫ୍ରେଣ୍ଡ ମାନେ,